ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଦେଶରେ ସବୁଠାରୁ ଲୋକପ୍ରିୟ ପେମେଣ୍ଟ ଅପସନ୍। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବିପ୍ଳବ ଆସିବା ପରଠାରୁ ମୋବାଇଲ ଓ ଇଣ୍ଟରନେଟ୍ ସାହାଯ୍ୟରେ ଉପଭୋକ୍ତାମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି। ସବୁଠି ଅନଲାଇନ୍ ସୁବିଧା ଉପଲବ୍ଧ ହେଉଥିବାରୁ ଲୋକଙ୍କୁ ଡେବିଟ୍ କାର୍ଡ କିମ୍ବା ନଗଦ ଟଙ୍କା କ୍ୟାରି କରିବାକୁ ପଡୁନାହିଁ। କିନ୍ତୁ ଅନେକ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ନଗଦ ଆବଶ୍ୟକତା ପଡୁଛି। ଏଭଳି ସ୍ଥିତିରେ ଆପଣ କ'ଣ କରିବେ? ଏଭଳି ସ୍ଥିତିରେ ଆପଣ ଏଟିଏମ୍ କାର୍ଡ କିମ୍ବା ନଗଦ ଟଙ୍କା ନେବାକୁ ଯଦି ଭୁଲିଯାଆନ୍ତି, ତାହେଲେ ହୁଏତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରିବେ। କିନ୍ତୁ ଏବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ କି ସାଙ୍ଗରେ ଏଟିଏମ୍ ନେବାକୁ ପଡ଼ିବ ନାହିଁ। ମାତ୍ର ଗୋଟିଏ ଓଟିପିରେ କ୍ୟାସ୍ ଉଠାଇ ପାରିବେ। ନଗଦ ଟଙ୍କା ଉଠାଇବା ପାଇଁ ଏବେ ଏଟିଏମ୍ କାର୍ଡ ନୁହଁ, ବରଂ ଭର୍ଚୁଆଲ ଏଟିଏମ୍ କାର୍ଡ ଆରମ୍ଭ ହୋଇଯାଇଛି। ଏଥିରେ ଆପଣ ଏଟିଏମ୍ କିମ୍ବା ବ୍ୟାଙ୍କ ନ ଯାଇ ନିକଟସ୍ଥ ଦୋକାନରୁ ନଗଦ ଟଙ୍କା ନେଇପାରିବେ। ଚଣ୍ଡିଗଡ଼ର fintech company virtual ATM system ଆଣିଛି। ଏହା ଏକ କାର୍ଡଲେସ୍ କିମ୍ବା ହାର୍ଡୱେରଲେସ୍ ପ୍ରକ୍ରିୟା, ଯାହା ଟଙ୍କା ଉଠାଇବା ପାଇଁ ବ୍ୟବହାର କରାଯାଏ। ଏଥିରେ କୌଣସି ଏଟିଏମ୍ କାର୍ଡ କିମ୍ବା ପିନ୍ର ଆବଶ୍ୟକତା ହୁଏ ନାହିଁ। ଭର୍ଚୁଆଲ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ସ୍ମାର୍ଟଫୋନ୍ର ଆବଶ୍ୟକ। ସେଥିରେ ମୋବାଇଲ ବ୍ୟାଙ୍କିଂ କିମ୍ବା ଇଣ୍ଟରନେଟ୍ ରହିବା ନିହାତି ଦରକାର। Mobile banking app phone number ସହିତ ପଞ୍ଜୀକୃତ ହେବା ଜରୁରୀ ଅଟେ। ଅନଲାଇନ୍ ମୋବାଇଲ ବ୍ୟାଙ୍କିଂରୁ ନଗଦ ଟଙ୍କା ଉଠାଇବାକୁ ଆପଣଙ୍କୁ ଏକ ଅନୁରୋଧ ଦାଖଲ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ଜେନେରେଟେଡ୍ ଓଟିପି ଉଲ୍ଲେଖ କରିବାକୁ ପଡ଼ିବ। ପରେ ଏ ଓଟିପିକୁ ଆପଣଙ୍କୁ ଦୋକାନରେ ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ସେ ଆପଣଙ୍କୁ ନଗଦ ଟଙ୍କା ପ୍ରଦାନ କରିପାରିବେ। ତେବେ ମୋବାଇଲ ବ୍ୟାଙ୍କିଂ ଆପ୍ ଆପଣଙ୍କୁ ଭର୍ଚୁଆଲ ପେଟିଏମ୍ ଦୋକାନୀ ତାଲିକା ସ୍କ୍ରିନ୍ରେ ଦେଖାଇବ, ଯେଉଁଥିରେ ନାଁ, ସ୍ଥାନ, ଫୋନ୍ ନମ୍ବର ଇତ୍ୟାଦି ଉଲ୍ଲେଖ ଥିବ। ଏହି ଭର୍ଚୁଆଲ ଏଟିଏମ୍କୁ IDBI bank, Indian bank, Jammu Kashmir bank ଏବଂ କ୍ରୁର ବ୍ୟାଙ୍କ ୟୁଜର୍ସମାନେ ବ୍ୟବହାର କରିପାରୁଛନ୍ତି। ବର୍ତ୍ତମାନ ଚଣ୍ଡିଗଡ଼, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇରେ ମନୋନୀତ ସ୍ଥାନରେ ଏହି ଭର୍ଚୁଆଲ ଏଟିଏମ୍ ଉପଲବ୍ଧ ହେଉଛି। କିନ୍ତୁ କୁହାଯାଉଛି ଯେ ମାର୍ଚ୍ଚ ସୁଦ୍ଧା ସାରା ଦେଶରେ ଏହା ଉପଲବ୍ଧ ହୋଇଯିବ। ଏକ ଭର୍ଚୁଆଲ ଏଟିଏମ୍ରୁ ସର୍ବନିମ୍ନ ଆପଣ 100 ଟଙ୍କା ଏବଂ ସର୍ବାଧିକ 2000 ଟଙ୍କା ଉଠାଇ ପାରିବେ। ମାସିକ ଏଥିରେ ଆପଣ ମୋଟ 10,000 ଟଙ୍କା ଉଠାଇ ପାରିବେ।